ଜନଶୁଣାଣି। କୁନ୍ଦୁରା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି। କୁନ୍ଦୁରା ବ୍ଲକ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଉପସ୍ଥିତ ରହି 68ଟି ଅଭିଯୋଗ ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର ଅନେକ ଲୋକ ଆସି ନିଜ ନିଜ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି। କୁନ୍ଦୁରା ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କନକଲତା ପେଣ୍ଟିଆ କୁନ୍ଦୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ। ବ୍ଲକରେ ବିଡିଓ ଓ ଜିଆର୍ଏସ୍ ମାନେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କୁନ୍ଦୁରା ବ୍ଲକ ବିଡିଓଙ୍କୁ ବଦଳି କରିବା ସାଧାରଣରେ ଦାବି କରିବା ସହ ବିଡିଓଙ୍କୁ ଯଥାଶୀଘ୍ର ବଦଳି ନ କଲେ କୁନ୍ଦୁରା ବ୍ଲକ ଅଫିସ ଘେରାଉ କରିବା ସହ ଗଣ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଜନପ୍ରତିନିଧି। କୋରାପୁଟରୁ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।